ସମ୍ପର୍କରେ ଶବ୍ଦର ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। ସାମ୍ନାବାଲା କ'ଣ କହିଥାଏ, ଆମ ହୃଦୟ ଉପରେ ପ୍ରଭାବ ପକାଇଥାଏ, ଆମ ଫିଲିଙ୍ଗସ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ନ କହି ଯଦି ଏହି ଦୁଇଟି ଲାଇନ୍ କହିବ ତ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ ଆଉ ଦିନ ସାରା ତୁମକୁ ହିଁ ମନେ ପକାଇବେ। ଯଦି ତୁମେ ତୁମ ପାର୍ଟନରକୁ କହିବ ତ ଏବେ ଯେଉଁ ଦୁଇଟି ଲାଇନ୍ କହିବି, ତାଙ୍କ ସକାଳ ତୁମ ଭାବନାରୁ ଆରମ୍ଭ ହେବ ଆଉ ତୁମ ଭାବନାରେ ରାତିରେ ଶୋଇବେ। ହଁ, କାହିଁକି ନା ଏହି ଲାଇନ୍ କହିଲା ପରେ ସେ ଖୁସି ହୋଇଯିବେ। ତ ଚାଲନ୍ତୁ ଜାଣିବା ସେହି ଲାଇନ୍ କ'ଣ, ଯାହାକି ଗୁଡ଼୍ ମର୍ଣ୍ଣିଂ ବଦଳରେ ଏହି ଲାଇନ୍ କହିବ ତ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ ଆଉ ତାଙ୍କ ସକାଳ ତୁମ ଭାବନାରୁ ହିଁ ହେବ ଆଉ ଶୋଇବେ ତୁମ ଭାବନାରେ। ଆଉ ହଁ, ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ତୁମେ ତାଙ୍କୁ ସ୍ପେଶିଆଲ ଫିଲ୍ କରାଇପାରିବ। ତ ଚାଲନ୍ତୁ ଜାଣିବା ତ ସେହି ଲାଇନ୍ କ'ଣ। ତ ପ୍ରଥମେ ଯାହା ମେସେଜ୍ କରିପାରିବ ଗୁଡ଼୍ ମର୍ଣ୍ଣିଂ ଜାଗାରେ, ମୋତେ ତୁମ ଭଳି ବହୁତ ଜଣ ମିଳିପାରିଥାନ୍ତେ, କିନ୍ତୁ ମୋତେ ତୁମେ ମିଳିନଥାନ୍ତ। ତ ଯେତେବେଳେ ଏହି ଲାଇନ୍ ସାମ୍ନାବାଲା ପଢ଼ିବେ, ତାଙ୍କ ଓଠରେ ହସ ଆସିଯିବ। ମାନେ ଏହି ଲାଇନ୍ରେ କହିଛ, ତୁମ ଭଳି ତ ବହୁତ ଝିଅ ମିଳିଯିବେ, କିନ୍ତୁ ତୁମେ ମିଳିବ ନାହିଁ। ମାନେ ତୁମ ପାଖରେ ଯେଉଁ କ୍ୱାଲିଟି ଅଛି, ଯେଉଁ ଫିଲିଙ୍ଗସ୍ ଅଛି, ଆଉ କାହା ପାଖରେ ମୁଁ ପାଇବି ନାହିଁ, ଖାଲି ତୁମ ପାଖରେ ପାଇବି କିମ୍ବା ତୁମ ପାଖରେ ଅଛି, ଯାହାକି ତୁମେ ଏହି ଲାଇନ୍ରେ କହିଛ। ଆଉ ଏହି ଲାଇନ୍ରେ ତୁମେ କହିଛ, ଯେତେ ବି ପୁଅ ଆସନ୍ତୁ ନା କାହିଁକି, ଯେତେ ବି ଝିଅ ଆସନ୍ତୁ ନା କାହିଁକି ମୋ ଲାଇଫ୍ରେ, କିନ୍ତୁ ତୁମେ ମୋ ପାଇଁ ପରଫେକ୍ଟ, ତୁମର ଜାଗା କେହି ବି ନେଇପାରିବେ ନାହିଁ। ତ ଏହି ଲାଇନ୍ରେ ତୁମେ କହିବା ପାଇଁ ଚାହିଁଛ। ତ ସେଥିପାଇଁ ସକାଳୁ ଉଠି ଗୁଡ଼୍ ମର୍ଣ୍ଣିଂ ଜାଗାରେ ଏହି ମେସେଜ୍ ବି କରିପାରିବେ କିମ୍ବା ଗୁଡ଼୍ ମର୍ଣ୍ଣିଂ ସହିତ ବି ଏହି ମେସେଜ୍ କରିପାରିବେ, ମୋତେ ତୁମ ଭଳି ବହୁତ ଜଣ ମିଳିପାରିଥାନ୍ତେ, କିନ୍ତୁ ମୋତେ ତୁମେ ମିଳିନଥାନ୍ତ, ତୁମେ ମିଳିନଥାନ୍ତ। ବାସ୍, ଏହି ମେସେଜ୍ ପଠାଅ, ଦେଖିବ ସେ ବହୁତ ସ୍ପେଶାଲ୍ ଫିଲ୍ କରିବେ। ଯଦି ଏହି ଲାଇନ୍ ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଲାଇନ୍, ଯାହା ଗୁଡ଼୍ ମର୍ଣ୍ଣିଂ ବଦଳରେ କହିପାରିବେ। ତୁମେ ତୁମ ପାର୍ଟନରକୁ କ'ଣ କହିପାରିବେ ନା, ନେକ୍ସଟ ଲାଇନ୍ ଯାହା, ମୁଁ ତୁମକୁ ହୃଦୟରୁ ଭଲ ପାଉଛି। ହଁ, ହୋଇପାରେ ମୁଁ ରାଗିପାରେ, ଅଭିମାନ କରିପାରେ, ବେଳେବେଳେ ମିଛ ବି କହିପାରେ, ତଥାପି ମୁଁ ତୁମ ହାତ କେବେ ଛାଡ଼ିବି ନାହିଁ। ହୋଇପାରେ ପରିସ୍ଥିତି କେମିତି ବି ହେଉ, ମୁଁ କେବେ ବି ତୁମକୁ ଏକା ହେବାକୁ ଦେବି ନାହିଁ, ଏକା ଛାଡ଼ିବି ନାହିଁ। ଆଉ ଏହା ମୋର ସବୁଠୁ ବଡ଼ ପ୍ରମାଣ ମୋ ପ୍ରେମର। ବାସ୍, ଯଦି ଏହି ଲାଇନ୍ ତୁମେ ତୁମ ପାର୍ଟନରକୁ କହିବ, ସେ ସକାଳୁ କେତେ ବି ନିଦରେ ଥାଆନ୍ତୁ ନା କାହିଁକି କିମ୍ବା କେତେ ବି ଦୁଃଖରେ ଥାଆନ୍ତୁ ନା କାହିଁକି, ସଙ୍ଗେ ସଙ୍ଗେ ସେ ଏକ୍ସାଇଟେଡ଼୍ ହୋଇଯିବେ, ଖୁସି ହୋଇଯିବେ। ତ ସେଥିପାଇଁ କ'ଣ କେବେ ଏମିତି ଲାଇନ୍ ହୃଦୟର କଥା ସକାଳୁ ସକାଳୁ ପାର୍ଟନରଙ୍କ ପାଖକୁ ପଠାଇଛ? ନାହିଁ, କିନ୍ତୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଖାଲି ତୁମେ କରିଦେଇଥାଅ। ତ ସେଥିପାଇଁ ଯଦି ଏହି ଦୁଇଟି ଲାଇନ୍ ତୁମେ ତୁମ ପାର୍ଟନରକୁ ଫିଲିଙ୍ଗସ୍ ସହ କହିବ ତ ଦେଖିବ ସେ ଦିନ ସାରା ତୁମକୁ ପ୍ରେମର ବର୍ଷା କରିଦେବେ। ଦିନରୁ ରାତି ପର୍ଯ୍ୟନ୍ତ ତୁମ କଥା ଖାଲି ଭାବିବେ, ସମସ୍ତଙ୍କୁ କହିବେ, ଆଜି ସେ ମୋତେ ଏମିତି ୱିଶ୍ କଲା, ସେମିତି କହିଲା, ଏହା କହିଲା, ଘଣ୍ଟା କହିଲା। ତ ସେଥିପାଇଁ ତୁମେ ତୁମ ପାର୍ଟନରକୁ ସ୍ପେଶିଆଲ୍ ଫିଲ୍ କରିବା ପାଇଁ ଏହି ମେସେଜ୍ ବି କରିପାରିବ ଗୁଡ଼୍ ମର୍ଣ୍ଣିଂ ଜାଗାରେ, ସ୍ପେଶିଆଲ୍ ଫିଲ୍ କରିବା ପାଇଁ। ଆଉ ହଁ, ଏହି ଦୁଇଟି ଲାଇନ୍ରୁ କେଉଁ ଲାଇନ୍ ଅଧିକା ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ବହୁତ ସାରା ଆଣିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much.